ବାପା ଜଣେ ଦିନ ମଜୁରିଆ, ତାର ପ୍ରାପ୍ତ ବୟସ ହେଲାଣି ବାହା ହେବା ପାଇଁ, ତାଙ୍କ ବାପାଙ୍କ ପାଖରେ ସେତିକି ସାମର୍ଥ୍ୟ ନାହିଁ ତାଙ୍କୁ ବାହାଘର କରିବା ପାଇଁ। ସେ ଝିଅଟି ଚାହୁଁନି ବାହା ହେବା ପାଇଁ। ତ ଯଦି ସେ ଗୋଟେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସରକାରଙ୍କ ମାଧ୍ୟମରେ କିଛି ସହାୟତା ଚାହିଁଲା, କ'ଣ ସେ ଭୁଲ? କ'ଣ ବିଡ଼ିଓ ମ୍ୟାଡ଼ାମଙ୍କର କ'ଣ ମାନେ ଏଇଟା ବୁଦ୍ଧି ହେଲା ଯେ ସେ ସେଇ ସାମ୍ନାରେ କହିବେ ଯେ ତୁମେ ପାଇପାରିବନି? ଏ ଡିସିସନ୍ ନେବା ପାଇଁ ବିଡ଼ିଓ ମ୍ୟାଡ଼ାମକୁ ସାହସ କିଏ ଦେଲା? କ'ଣ ପାଇଁ ସେ ଏଇଭଳିଆ ବକ୍ତବ୍ୟ ମନ୍ତବ୍ୟ ଦରଖାସ୍ତଟା ସେ ଦେଇଥିଲା, ତାକୁ ଚିରି ଦେଇଛନ୍ତି। ୟା ଦ୍ୱାରା କ'ଣ ହେଉଛି ନା, ସେ ଯଦି ମାନସିକ ଅଶାନ୍ତି ଭିତରେ ରହିକି ସମସ୍ତଙ୍କ ଆଗରେ ତାକୁ ବେଇଜ୍ଜତ କଲେ, ଏଇଭଳିଆ ଅସମ୍ମାନ କଲେ, ଯଦି ସେ ଝିଅଟି କିଛି ଭୁଲ ପଦକ୍ଷେପ ନିଏ, ଆ ଦ୍ୱାରା କ'ଣ ହେବ ନା, ଜାଣିଶୁଣିକି ସରକାରୀ ଅଫିସରମାନେ ଆମ ସରକାରକୁ ବଦନାମ କରିବେ। କହିଲି ନା, ଆମ ସରକାରଙ୍କୁ ବଦନାମ କରିବା ପାଇଁ ସରକାରଙ୍କ ପ୍ରଶାସନିକ ଅଧିକାରୀମାନଙ୍କର ଇଏ ଗୋଟେ ଚାଲ ହେଇଥାଇପାରେ। ଆପଣ ଯଦି ନିଜେ ଦେଖିପାରିଲେ ଯେ ତାଙ୍କର ପ୍ରକୃତରେ ସେ ଘର ପାଇବା ଯୋଗ୍ୟ, ଯଦି ବିଡ଼ିଓ ମ୍ୟାଡ଼ାମ୍ ତାଙ୍କୁ ସମସ୍ତଙ୍କ ଆଗରେ ଏଭଳିଆ ଅସଦା ଆଚରଣ କରିପାରିଲେ, ନିଜେ ସେ ଜାଗାରୁ ଯାଇକି ଇନକ୍ୱାରି କଲେ ପ୍ରକୃତରେ ସେ ଝିଅଟି ଘର ପାଇବା ଯୋଗ୍ୟ। ଗୋଟେ ବାଇଟ୍ରେ ଦେଇଥିଲି, ଯେତେବେଳେ ମୁଖ୍ୟମନ୍ତ୍ରୀ ଆମର ରାଜରାସ୍ତାରେ ସାଧାରଣ ଲୋକଙ୍କ ସାଙ୍ଗରେ ବସି ଚା ପିଇ ପାରୁଛନ୍ତି, ପ୍ରତିଶ୍ରୁତି ଦେଇପାରୁଛନ୍ତି ଯେ ତୁମେ କାହିଁକି ଆତ୍ମହତ୍ୟା କରୁଛ, ମୁଁ ଅଛି, ଯେଉଁଟାକି ଏ ଗୋଟେ ମୁଖ୍ୟମନ୍ତ୍ରୀଙ୍କ ବିରଳ ଏସବୁ ଶବ୍ଦ ଶୁଣିବା। ଆମ ଲୋକଙ୍କ ସରକାର ଯଦି ଏକଥା କହିପାରୁଛନ୍ତି, ପ୍ରତିଶ୍ରୁତି ଦେଇପାରୁଛନ୍ତି, ତାହେଲେ ଏମାନଙ୍କର ଏ ସରକାରୀ ଅଧିକାରୀମାନଙ୍କର ଏଭଳିଆ ସାହସ ଆସୁଛି କେଉଁଠୁ? ସେମାନେ କାହିଁକି ଆମ ସରକାରକୁ ବଦନାମ କରିବା ପାଇଁ ଏଭଳିଆ ଚେଷ୍ଟା କରୁଛନ୍ତି? ଯିଏ କହିବା କଥା ଯେ ମୁଁ ବାରମ୍ବାର ଏ ବିଷୟରେ ଆପ୍ଲିକେସନ୍ ଦେଇଛି ଯେ ମୁଁ ପ୍ରକୃତରେ ଘର ପାଇବା ପାଇଁ ଯୋଗ୍ୟ। ଯଦି ଗୋଟେ ଝିଅଟି ବାରମ୍ବାର କହୁଥିଲା, ମୋ ମତରେ ବିଡ଼ିଓଙ୍କର ସେ ଜାଗାକୁ ଯିବାର ଥିଲା। ଆପଣ ତ ନିଜେ ଯାଇକି ଦେଖିକି ଆସିଛନ୍ତି ପ୍ରକୃତରେ ସେ କେମିତି ଜରି ପକା ଘରେ ଝିଅଟେ ରହିଛି। ତାଙ୍କୁ ଏ ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବଞ୍ଚିତ ରଖିବା କ'ଣ ନିହାତି ଦରକାର? ତାଙ୍କୁ ଘରଟେ ଦେଲେ ଅସୁବିଧା କ'ଣ ହେଉଛି? ବିଡ଼ିଓ ମ୍ୟାଡ଼ାମ୍ ଯାଇଥାନ୍ତେ, ଦେଖିଥାନ୍ତେ, ଇନକ୍ୱାରି କରିଥାନ୍ତେ, ତାପରେ ତାଙ୍କ ବକ୍ତବ୍ୟଟା ଦେଇଥାନ୍ତେ, ସେଇଟା ଭଲ ହେଇଥାନ୍ତା। ଆମର ଗତକାଲି ବାଲିଅନ୍ତା ବ୍ଲକ ଅନ୍ତର୍ଗତ ବଇଁଚୁଆ ପଞ୍ଚାୟତରେ ଗୋଟେ ଆମର ବିଡ଼ିଓଙ୍କର ଗୋଟେ ଜନଶୁଣାଣି ଅଭିଯୋଗ କାଲି ଥିଲା। ସେଠି ଆମର ଗୋଟେ ଝିଅଟେ ନେଇକି ଯାଇଥିଲା ଗୋଟେ ଅଭିଯୋଗ, ତାର ଆବାସ ଯୋଜନା, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଗୋଟେ ଘରଟେ ପାଇବା ପାଇଁ ସେ ଯୋଗ୍ୟ। କିନ୍ତୁ ଆମର ବଡ଼ ଦୁଃଖର ବିଷୟ, ସରକାର ଏତେ ଯୋଜନା ସବୁ କଲା ପରେ ଆମର ପଲ୍ଲୀକୁ ପ୍ରଶାସନ ମାଧ୍ୟମରେ କେମିତି ସାଧାରଣ ଲୋକ ପାଖରେ ସରକାରଟା ଆମର ପହଞ୍ଚି ପାରିବ, ଏସବୁ ସୁବିଧା କରିବା ସତ୍ତ୍ୱେ ସରକାରୀ ଅଧିକାରୀମାନେ ତାର ଦୁରୁପଯୋଗ କରିକି ଗୋଟେ ସାଧାରଣ ଝିଅଟାକୁ ମାନେ ଦୁର୍ବ୍ୟବହାର କରିଛନ୍ତି। ଆଉ ସବୁଠୁ ଦୁଃଖର ବିଷୟ, ତାର ମୁଁ ସେ ଜାଗାରେ ଉପସ୍ଥିତ ନଥିଲି। ମୋତେ ସେ ଝିଅଟି ସହିତ ମୋର, ଯେହେତୁ ଆମ ଏପଟ ଅଞ୍ଚଳର ଭଲ ଝିଅଟି ସିଏ, ମୋତେ ଫୋନ୍ କରିକି କାନ୍ଦିକି ଏସବୁ ଜିନିଷ କହିଲା। କହିଲା, ମୋତେ ଯେହେତୁ ବହୁତ ଲୋକଙ୍କ ସାଙ୍ଗରେ ସାମ୍ନାରେ ସେମାନେ ଅସମ୍ମାନ କଲେ, ମୋତେ ଗୋଟେ ଭାଉଜ ବହୁତ ବାଧୁଛି। ମୁଁ କହିଲି, ହଉ, ତୁମେ ବ୍ୟସ୍ତ ହୁଅନି, ମୁଁ ଯାଇ ତୁମ ପାଖରେ ପହଞ୍ଚୁଛି। ତାପରେ ପହଞ୍ଚିଲା ପରେ ସେ ମୋତେ ସବୁ ଜିନିଷ ଜଣେଇଥିଲେ। ତାପରେ ମୁଁ ତାଙ୍କୁ ନେଇକି ବାଲିଅନ୍ତା ଥାନାରେ ଗୋଟେ ଅଭିଯୋଗ। ଦେଖନ୍ତୁ, ମୋ ଆଗରୁ ତ ବହୁତ ଲୋକଙ୍କ ସହିତ ଏମିତି ହେଇଛି, ଯେଉଁଟାକି ଆମର ପ୍ରଶାସନ ସବୁ ପ୍ରକାର ସୁବିଧା ଥାଇକି ବି ସରକାରଙ୍କ ପାଖରେ ଯିଏ ପ୍ରକୃତରେ ପାଇବା ଯୋଗ୍ୟ ତାଙ୍କୁ ଦିଆଯାଉ।